ଜାପାନର ହିରୋସୀମା ସହରରେ ଗତକାଲି ଜି7 ରାଷ୍ଟ୍ରଗୁଡ଼ିକର ପ୍ରଥମ ବାର୍ଷିକ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଏହି ସାତ ବିକଶିତ ରାଷ୍ଟ୍ରର ନେତା ଶକ୍ତି ପ୍ରଦର୍ଶନ କରିବା ପରେ ମିଳିତ ବିବୃତି ଜାରି ରଖିଛନ୍ତି। ଏହି ବିବୃତିରେ ସେମାନେ ଚୀନକୁ କଡ଼ା ବାର୍ତ୍ତା ଦେଇଛନ୍ତି। ଚୀନର ନାମ ନ ନେଇ ଦେଶଗୁଡ଼ିକ କହିଛନ୍ତି, ବିଶ୍ୱରେ କୌଣସି ଗୋଟିଏ ଦେଶର ଆର୍ଥିକ ଦବଦବାକୁ ବରଦାସ୍ତ କରାଯିବ ନାହିଁ। ଏଥିରେ କୁହାଯାଇଛି ଯେ ଯଦି ଜି7 ଏବଂ ଏହାର ସହଯୋଗୀ ରାଷ୍ଟ୍ରଗୁଡ଼ିକର ଆର୍ଥିକ ପରିସ୍ଥିତିକୁ ଅସ୍ତ୍ର ଭାବେ ବ୍ୟବହାର କରାଯାଏ, ତେବେ ପରିଣାମ ଭୋଗ କରିବାକୁ ପଡ଼ିବ। କୌଣସି ନିର୍ଦ୍ଦିଷ୍ଟ ଦେଶର ଆର୍ଥିକ ଦବଦବାକୁ ରୋକିବା ଲାଗି ଜରୁରୀ ପଦକ୍ଷେପ ଗ୍ରହଣ କରାଯିବ। ଏଥିସହ ଜି7 ଦେଶଗୁଡ଼ିକ ଚୀନକୁ ଅପିଲ କରି ୟୁକ୍ରେନ ଯୁଦ୍ଧ ଶେଷ କରିବା ପାଇଁ ରୁଷ ଉପରେ ଚାପ ପକାଇବାକୁ ଆହ୍ୱାନ କରିଛନ୍ତି। ସେପଟେ ୟୁକ୍ରେନକୁ ସାମରିକ ଓ ଅନ୍ୟାନ୍ୟ ସହଯୋଗ ଜାରି ରଖିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଆମେରିକା ଏହାର ସହଯୋଗୀ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ୟୁକ୍ରେନକୁ ଉନ୍ନତ ଯୁଦ୍ଧ ବିମାନ ଯୋଗାଇବାକୁ ଅନୁମତି ଦେଇଛି। ଆମେରିକାରେ ନିର୍ମିତ ଏଫ୍-16 ଭଳି ବିମାନ ବି ଦେଶଗୁଡ଼ିକ ଯୋଗାଇ ପାରିବ ବୋଲି ଆମେରିକା ସ୍ପଷ୍ଟ କରିଛି। ଏହାପରେ ୟୁକ୍ରେନ ଆଶ୍ୱସ୍ତ ହୋଇଛି। ଜି7 ପାଇଁ ଜାପାନ ଗସ୍ତରେ ଥିବା ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏହା ବ୍ୟତୀତ ଜି7 ସମ୍ମିଳନୀ ଆରମ୍ଭର ପୂର୍ବଦିନ ପାଶ୍ଚାତ୍ୟ ଦେଶ ଏବଂ ଜାପାନ ୟୁକ୍ରେନ ଯୁଦ୍ଧକୁ ଦୃଷ୍ଟିରେ ରଖି ରୁଷ ଉପରେ ପ୍ରତିବନ୍ଧକ ଘୋଷଣା କରିଥିଲେ। ୟୁକ୍ରେନ ମାଟିରୁ ତୁରନ୍ତ ସେନା ପ୍ରତ୍ୟାହାର ନିମନ୍ତେ ଜି7 ରାଷ୍ଟ୍ରଗୁଡ଼ିକ ରୁଷକୁ କହିଥିଲେ। ଜି7ର ଏଭଳି ପଦକ୍ଷେପ ପରେ ରୁଷ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଓ ପ୍ରସିଦ୍ଧ ଟିଭି ଉପସ୍ଥାପକ ଜିମି କିମେଲଙ୍କ ସମେତ ଦେଶର 500 ଲୋକଙ୍କ ରୁଷ ପ୍ରବେଶ ଉପରେ କଟକଣା ଲଗାଯାଇଛି। ହିରୋସୀମାରେ ଜାରି ରହିଥିବା ଜି7 ସମ୍ମିଳନୀକୁ ଚୀନ ଜାପାନର ଦୋମୁହାଁ ନୀତି ଦର୍ଶାଇଛି। ଜି7 ସମ୍ମିଳନୀର ଏକାଧିକ ସଙ୍କଟର ମୁକାବିଲା ଲାଗି ମିଳିତ କାର୍ଯ୍ୟ କରିବା ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦି 10 ସୂତ୍ର ଯୋଜନା ବାବଦରେ ବତାଇଥିଲେ। ଖାଦ୍ୟ, ସ୍ୱାସ୍ଥ୍ୟ, ସୁରକ୍ଷା ଆଦି କ୍ଷେତ୍ରରେ ଦେଖାଦେଉଥିବା ଚ୍ୟାଲେଞ୍ଜର ମୁକାବିଲା ପାଇଁ ମୋଦି ସମ୍ମିଳିତ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଉଲ୍ଲେଖଯୋଗ୍ୟ, ଜି7 ଦେଶ ମଧ୍ୟରେ America, Britain, Germany, Italy, Canada, Japan ଓ ଫ୍ରାନ୍ସ ସାମିଲ ରହିଛନ୍ତି।